ୟୁଟ୍ୟୁବର କେମିତି ହେବେ ଏଇ 2025ରେ ହେଲା। ଯଦି ଆପଣ ବି ୟୁଟ୍ୟୁବରେ କାମ କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି ଏଇ 2025ରେ, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓ ଦେଖନ୍ତୁ। ଏ ଭିଡ଼ିଓ ସବୁ ଡିଟେଲ୍ସ କହିଛି, ଆଉ ଏଇ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ଆଉ ଅଲଗା ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ ହେଲା। ଚାଲ ତେବେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଆଜିର ଭିଡ଼ିଓ ବ୍ଲଗ୍ ଭିଡ଼ିଓ ନୁହଁ, ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ୟୁଟ୍ୟୁବ୍ ନେଇକି ହେଲା। ଆଉ ଆମ ଭାଇ ଜଣେ କମେଣ୍ଟ କରିଥିଲେ, ଭାଇ ମୁଁ ବି ୟୁଟ୍ୟୁବର ହେବାକୁ ଚାହୁଁଛି, କିଛି ରାସ୍ତା ବତାଅ, କେମିତି କ'ଣ କରିବି ପ୍ରଥମ ଥର ପାଇଁ ହେଲା। ତେବେ ଚାଲ ସେଇଟା ଆଜି ସେଇଆ ନେଇକି ହିଁ କଥା ହେବା, କେମିତି କ'ଣ କରିବେ ଆଉ ଯେଉଁମାନେ ନୂଆ ୟୁଟ୍ୟୁବ୍ କରିବାକୁ ଚାହୁଁଛନ୍ତି। ଆଉ ଚାଲ ତେବେ ସେଇଆ ନେଇକି ହିଁ କଥା ହେବା। ମୋ କହିବା ହିସାବରେ ମୁଁ ଯେତିକି ଫେସ୍ କରିଛି ତାହା ହିଁ କହିବି ହେଲା। ଆଉ ମୁଁ ସ୍କ୍ରିପ୍ଟ ଲେଖିକି ସେମିତି ଭିଡ଼ିଓ କିଛି କରୁନି, ମୁଁ ସିଧା ମାନେ ମୁଁ ଯେଉଁଟା ମୁଁ ଯାହା ଫେସ୍ କରିଛି ସେଇଆ ହିଁ କହୁଛି ହେଲା। ୟୁଟ୍ୟୁବରେ ଆସିବାକୁ ଚାହୁଁଛନ୍ତି ତେବେ କିଛି ଦରକାର ହେବନି। ପ୍ରଥମ କଥା ହେଲା ଗୋଟେ ସ୍ମାର୍ଟଫୋନ୍ ନିହାତି ଦରକାର ହେଲା। ଖାଲି ଗୋଟେ ସ୍ମାର୍ଟଫୋନ୍ରେ ଆପଣମାନେ ମୋ ଭଳିଆ ଛୋଟିଆ ମୋଟିଆ ଭିଡ଼ିଓ ବନେଇକି ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବେ ହେଲା। ୟୁଟ୍ୟୁବରେ ଆସିବାକୁ ଚାହୁଁଛନ୍ତି ତ ୟୁଟ୍ୟୁବ୍ର ଆପଣ ଦେଖନ୍ତୁ କି ଆପଣମାନେ କ'ଣ ସେମିତି ଆପଣ କରିପାରିବେ ହେଲା। ମାନେ ସବୁଦିନ ଆପଣ କେଉଁ କେଉଁ ଟପିକ୍ରେ ଭିଡ଼ିଓ ଆପଣ ସବୁଦିନ ଆଣିପାରିବେ ହେଲା। ତେବେ ସେଟା ହେଲା ଦ୍ୱିତୀୟ କଥା ଆମର, କେଉଁ ଟପିକ୍ରେ ଆପଣମାନେ ସବୁଦିନ ଭିଡ଼ିଓ ଆଣିପାରିବେ। ଯଦି ସେଇଆ ଯଦି ଆପଣମାନେ କରିପାରିବେ ତେବେ ୟୁଟ୍ୟୁବ୍ର ଗ୍ରୋ ହେବା ନିଶ୍ଚୟ ହେଲା। ତେବେ ବହୁତ କାଟେଗୋରୀ ଅଛି, ଆପଣମାନେ ଜାଣିଥିବେ, କମେଡ଼ି ଅଛି, ତାପରେ ମ୍ୟୁଜିକ୍ ଡ୍ୟାନ୍ସ ଭିଡ଼ିଓ ଅଛି, ଏଣ୍ଟରଟେନମେଣ୍ଟ ଅଛି, ଏଜୁକେସନ୍ ଅଛି, ବହୁତ କିଛି ଅଛି, ବ୍ଲଗ୍ ଅଛି, ବହୁତ କିଛି କରିପାରିବେ ହେଲା। ଆପଣମାନଙ୍କ ମନରେ ଯାହା ଅଛି, ଆପଣ ଯାହା ସବୁଦିନ କରିପାରିବେ ସେଇଆ ଚୁଜ୍ କରନ୍ତୁ ଆଉ ତାହା ନେଇକି ଆପଣମାନେ କଣ୍ଟେଣ୍ଟ ସବୁଦିନ ଡାଲନ୍ତୁ ହେଲା। ଆଉ ଗୋଟେ କଥା ହେଲା, ଆପଣମାନେ ଯେଉଁ ଟପିକ୍ ନେଇକି ଭିଡ଼ିଓ ପ୍ରଥମେ କରିଲେ ବା ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କଲେ, ମୁଁ ଏଇଆ ହିଁ କହିବି କି ସମସ୍ତେ ଯଦି ଗୋଟିଏ ଟପିକ୍ରେ ଯଦି ଭିଡ଼ିଓ ବନେଇଲେ ତେବେ ସବୁଦିନ ଆପଣମାନଙ୍କୁ ସେଇ କ୍ୟାଟେଗୋରୀରେ ସବୁଦିନ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ ହେଲା। ଏମିତି ନୁହଁ କି ଆଜି ବ୍ଲଗ୍ ଭିଡ଼ିଓ ପକାଇଦେଲ ହେଲା, ତାପରେ ଆସନ୍ତାକାଲି ଗୋଟେ ଆହୁରି ଅଲଗା ଗୋଟେ କ'ଣ ଗୋଟେ ପକାଇଦେଲ, ସେମିତି ନୁହଁ ହେଲା। ଯେଉଁଟା ପକାଇବେ ଗୋଟେ କ୍ୟାଟେଗୋରୀରେ ପକାଇବେ ହେଲା। ସେମିତି ହେଲେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ। କାହିଁକିନା ଏଇଟା ହେଉଛି ଆମର, ଯଦି ଦେଖ ମୁଁ କହିଦେଉଛି, ଗୋଟେ ଦୋକାନରେ ଫଳ ମିଳେ, ଆପଣମାନେ ଜାଣିଛନ୍ତି। ଆଉ ଫଳ ଦୋକାନ ଯଦି ଆପଣମାନେ ଯାଇକି ଯଦି ଆପଣ ସେଇ କ'ଣ କହିବି ଜିରା ମସଲା ଗୋଟା ମାଗିବେ, ତେବେ ସେଠି ତ ଥୋଡ଼ି ନଥିବ, ସେମିତି କଥା ହେଲା। ତେବେ ଠିକ୍ ସେମିତି ହିଁ ୟୁଟ୍ୟୁବ୍ରେ ବି ଯଦି ଆପଣଙ୍କ ଚ୍ୟାନେଲ୍ରେ ଯଦି ଆପଣଙ୍କ ଚ୍ୟାନେଲ୍ ଯିଏ ଦେଖିଲା ସେ ଜାଣିପାରିବ କି ଯେ ହଁ ଏ ଚ୍ୟାନେଲ୍ରେ ଏମିତି ଭିଡ଼ିଓ ଆସୁଛି ହେଲା। ଆଉ ଯଦି ସିଏ ସେମିତି ଭିଡ଼ିଓ ଦେଖିବାକୁ ପସନ୍ଦ କରେ ତେବେ ସିଏ ନିଶ୍ଚୟ ଆପଣମାନଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଏ ହେଲା। ସେମିତି ଆପଣ 8ରୁ 12 ମିନିଟ୍ ଭିତରେ ତିଆରି କରିବେ, ସେଇଟା ହେଲା ଆମର ସବୁଠୁ ବେଟର୍। ଆଉ ତାଠୁ ଅଧିକା ବି କରିପାରିବେ ହେଲା, କିନ୍ତୁ 8ରୁ କମ୍ ହେଲେ ଭଲ ଚାଲେନି। କାହିଁକିନା ଆପଣମାନେ ଜାଣିଥିବେ ୟୁଟ୍ୟୁବ୍ର ନିୟମ, 8 ମିନିଟ୍ରୁ ବେଶୀ ହେଲେ ଭଲ ଚାଲେ। କାହିଁକିନା ଯଦି ଆପଣମାନେ କମ୍ ଦେବେ ତେବେ ଏଡ଼୍ ବେଶୀ ଚାଲିବନି ହେଲା। ସେଇଥିପାଇଁ ସିଏ ବେଶୀ ଆପଣଙ୍କ ଭିଡ଼ିଓକୁ ପଠେଇବନି, ମାନେ ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁରେ କମିଯିବ ହେଲା। ଆଉ ସବୁ କ୍ୟାଟେଗୋରୀରେ ସେମିତି ହୁଏନି ହେଲା, ମ୍ୟୁଜିକ୍ ଭିଡ଼ିଓ ସେଗୁଡ଼ାରେ ସେମିତି ହୁଏନି ହେଲା, ମାନେ କ୍ୟାଟେଗୋରୀ ନେଇକି ସେଇଟା ଥାଏ ସେଇଭଳିଆ ହେଲା। ତେବେ ଆପଣମାନଙ୍କର ବହୁତ କମେଣ୍ଟ ଥିଲା, ଭାଇ ତୁମେ ଥମ୍ବନେଲ୍ କେଉଁ ଆପ୍ସରେ ଏଡ଼ିଟ୍ କର ହେଲା। ତେବେ ଚାଲ ଆଜି ମୁଁ ସେଇଟା ବି କହିଦେଉଛି ଆପଣମାନଙ୍କୁ। ପ୍ରଥମେ ମୁଁ ପିକ୍ସଆର୍ଟରେ ଫଟୋଟି ଏଡ଼ିଟ୍ କରେ ହେଲା। ତାପରେ ସବୁ ଫଟୋଟା ଏଡ଼ିଟ୍ କଲା ପରେ ମୁଁ ପ୍ରଥମେ ରେମିନି ଆପ୍ସକୁ ଯାଇକି ଫଟୋଟି ରେମିନି କରେ। ଆଉ ତୃତୀୟରେ ମୋର ରହିଲା ରେମିନି ସରିଲା ପରେ ମୁଁ ଲାଇଟ୍ ରୁମ୍ ଫଟୋ ଏଡ଼ିଟିଂ ସଫ୍ଟୱେୟାରରେ ମୁଁ ଯାଏ, ଲାଇଟ୍ ରୁମ୍ ଫଟୋ ଏଡ଼ିଟିଂ ଆପ୍ସରେ ଯାଏ, ଆଉ ତାପରେ ସେଠୁ ମୁଁ ଟିକେ ଲାଇଟ୍ ଫାଇଟ୍ ଟିକେ ଆଡ଼ଜଷ୍ଟ କରିଦିଏ ହେଲା। ଏଇଟା ଥିଲା ମୋ ଥମ୍ବନେଲ୍ ଏଡ଼ିଟ୍ କଥା ହେଲା। ତେବେ ଚାଲ ଏଇନା କଥା ହେବା ମୁଁ ଭିଡ଼ିଓ କେମିତି ଏଡ଼ିଟ୍ କରେ। ଆପଣମାନେ ଦେଖୁଥିବେ ଏଇନା ମୁଁ ଜଷ୍ଟ ଯେମିତି କି ମୁଁ ଭିଡ଼ିଓ ସୁଟ୍ କରୁଛି ହେଲା। ଆଉ ମୁଁ ଭିଡ଼ିଓ ଏଡ଼ିଟ୍ କରେ କାଇନ୍ ମାଷ୍ଟରରେ। ଆଉ ଏଇଟା କାଇନ୍ ମାଷ୍ଟର ମୁଁ ଫ୍ରି କାଇନ୍ ମାଷ୍ଟରଟା ମୁଁ ପାଇଛି, ଆଉ ମୁଁ ପରଚେସ୍ କରିଥିଲି ବହୁତ କମ୍ ପଇସାରେ, କାହିଁକିନା ମୋ ପାଖରେ ସେତିକି ପଇସା ନଥିଲା, ମୁଁ କମ୍ରେ ପରଚେସ୍ କରିଛି। ଯଦି ଆପଣମାନେ ବି ଚାହୁଁଛନ୍ତି ତେବେ ମୁଁ ଦେଇଦେବି ହେଲା। ଆଉ କାଇନ୍ ମାଷ୍ଟର ମୁଁ ଭିଡ଼ିଓ ଏଡ଼ିଟ୍ କରେ। ଆଉ ମୋ ହିସାବରେ ଆପଣ ଯେଉଁ ଟପିକ୍ରେ ଭିଡ଼ିଓ ବନାଉଛନ୍ତି, ଯେଉଁ କ୍ୟାଟେଗୋରୀରେ ଭିଡ଼ିଓ ବନାଉଛନ୍ତି, ସେଇ ଟପିକ୍ ନେଇକି ସବୁଦିନ ଆପଣମାନେ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବା ଦରକାର ନିହାତି, ହେଲା। ମାନେ ସବୁଦିନ ଗୋଟେ, ଯଦି ଆପଣମାନେ ୟୁଟ୍ୟୁବରେ ସବୁଦିନ ଗୋଟେ ଭିଡ଼ିଓ ଦେବେ, ତେବେ ନିଶ୍ଚୟ ଆପଣଙ୍କ ସବସ୍କ୍ରାଇବର କିମ୍ବା ଭ୍ୟୁଜ୍ ଗୋଟେ ମାସ ଭିତରେ ଆସିଯିବ। ଏଇଟା କନଫର୍ମ ପୁରା ମୁଁ କହୁଛି, ମାନେ ଗ୍ୟାରେଣ୍ଟି ସହ କହୁଛି। ମୁଁ 100% ଗ୍ୟାରେଣ୍ଟି କହୁଛି କି ଯଦି ଆପଣ ସବୁଦିନ ଗୋଟେ ଭିଡ଼ିଓ ଦେବେ, ତେବେ ନିଶ୍ଚୟ ଆପଣଙ୍କ ଚ୍ୟାନେଲରେ 1K subscriber ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ତାପରେ ଭ୍ୟୁଜ୍ ବି ବଢ଼ିଆ ଆସିଯିବ, ହେଲା। ଏଇଟା ସତ କଥା, ମୁଁ ଫେସ୍ କରିଛି। ମୁଁ ଦୁଇଟା ଚ୍ୟାନେଲରେ ମୁଁ ତାହା କରିଛି, ହେଲା। ଯଦି ଆମେ କଥା ହେବା ଟ୍ୟାଗ୍, ଟାଇଟେଲ୍, ଡିସ୍କ୍ରିପ୍ସନ୍ ବିଷୟରେ, ହେଲା। ଟାଇଟେଲ୍ ବି ବହୁତ କ'ଣ କହିବେ, ଭାବି ଚିନ୍ତିକି ଲେଖିବା ଦରକାର ଟାଇଟେଲ୍ଟା ବି। ଟାଇଟେଲ୍ଟା ହେଉଛି ଆମର ମେନ୍, କାହିଁକିନା ଯଦି ଟାଇଟେଲ୍ଟା ଆପଣ ଭଲ ଦେବେନି, ତେବେ ଲୋକ ଦେଖିବେନି, ଯାହାଫଳରେ ଆପଣଙ୍କ ଭିଡ଼ିଓ ବେଶୀ ଯିବନି, ହେଲା। ଟାଇଟେଲ୍ ବି ଠିକ୍ ଲେଖିବା ଦରକାର। ତାପରେ ଡିସ୍କ୍ରିପ୍ସନ୍, ଥମ୍ବନେଲ୍ ବି ମୁଁ କହିଦେଇଛି, ଥମ୍ବନେଲ୍ ଭଲ ହେବା ଦରକାର। ତାପରେ ଡିସ୍କ୍ରିପ୍ସନ୍ରେ ଯେତିକି ଆପଣମାନଙ୍କ ଏଇ ୟୁଟ୍ୟୁବରେ ନୂଆ ଯେଉଁ ଟ୍ରେଣ୍ଡିଂ ଗୁଡ଼ା ଚାଲିଛି, ଯେଉଁ ଭିଡ଼ିଓ ଗୁଡ଼ା ସର୍ଚ୍ଚ ମାରିଲେ ସବୁ ଆସିଯିବ, ହେଲା। ସେଇଗୁଡ଼ା ଆପଣଙ୍କୁ ସବୁ ଗୋଟେ ଗୋଟେ କରି କପି କରିବାକୁ ପଡ଼ିବ। କପି କରିକି ସବୁ ଡିସ୍କ୍ରିପ୍ସନ୍ରେ ଲଗାଇବାକୁ ପଡ଼ିବ, ହେଲା, ଯେମିତି ମୁଁ ଦେଇଛି ମୋ ଭିଡ଼ିଓରେ। ଆଉ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ଯାଆନ୍ତୁ, ମୋ ଡିସ୍କ୍ରିପ୍ସନ୍ ଚେକ୍ ଆଉଟ୍ କରନ୍ତୁ, ମୁଁ କେମିତି ଦେଇଛି ଆମ ଟ୍ୟାଗ୍ ଗୁଡ଼ା ସବୁ ଦେଖିବେ, ହେଲା। ଆଉ ଏମିତି ଥିଲା। ଆଉ ଆପଣମାନଙ୍କ ମନରେ ଯାହା ବି ଅଛି, ଯଦି ଆପଣମାନେ ଭାବୁଛନ୍ତି କି ମୁଁ ଏଇଟା କରିବି, ସେମିତି କେବେ ହେବନି। ଆପଣମାନଙ୍କ ମନରେ ଯଦି ଅଛି କରିବି କରିବି କହୁଥିବେ, ତେବେ ଡେରି କରନ୍ତୁନି, ସିଧା ପଳେଇ ଆସନ୍ତୁ। ଆଉ ଆପଣମାନେ ବି ଯାହା କରିବାକୁ ଚାହୁଁଛନ୍ତି ତାହା କରନ୍ତୁ, ଆଉ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରିଦିଅନ୍ତୁ, କାହିଁକିନା ବହୁତ ଲୋକ ୟୁଟ୍ୟୁବରେ କାମ କରି ସାରିଲେଣି। ଯାହା ବି ସପୋର୍ଟ ଯେତିକି ଦରକାର ଅଛି, ମୁଁ ଅଛି, ସପୋର୍ଟରେ ଟେନସନ୍ ନିଅନି। ଯଦି ମୋତେ କହିବେ, ମୁଁ ଆପଣମାନଙ୍କୁ ନିଶ୍ଚୟ ସପୋର୍ଟ ଦେବି, ହେଲା, କାହିଁକିନା ଆପଣମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ଏମିତି ଥିଲା। ତେବେ ୟୁଟ୍ୟୁବ୍ ହେବାକୁ ସେମିତି କିଛି ବେଶୀ ଦରକାର ନାହିଁ, ମାଇକ୍ ଫାଇକ୍ କିଛି ଦରକାର ନାହିଁ। ମୁଁ ନିଜେ ମାଇକ୍ ମୁଁ ବି ୟୁଜ୍ କରେନି, ହେଲା। ମାନେ ମୁଁ ଏବେ ପର୍ଯ୍ୟନ୍ତ ମୋବାଇଲରେ ହିଁ କରୁଛି। ଆଉ ଆପଣମାନେ ଜାଣିଥିବେ, ମୋର ଦୁଇଟା ଚ୍ୟାନେଲରେ 7000 8000 ସବସ୍କ୍ରାଇବର ଏଇନା ପାର ହେଇଯାଇଛନ୍ତି। ଆଉ ଏଇନା ବି ମୁଁ କଣ୍ଟିନ୍ୟୁ କରୁଛି ୟୁଟ୍ୟୁବ୍। ଆଉ ଏମିତି। ତେବେ ଚାଲ, ଆପଣମାନେ ଜାଣିପାରିଲେ କି କେମିତି କ'ଣ ହୁଏ ୟୁଟ୍ୟୁବ୍ ଆସିବା ପାଇଁ। ଆଉ ସେମିତି କିଛି କରିବାକୁ ପଡ଼େନି। ଆଉ ଯଦି ଆପଣମାନଙ୍କ ମନରେ ଥାଏ କ'ଣ ସେମିତି ମୁଁ କହିବି କି ଆପଣମାନେ ମନରେ ଡାଉଟ୍ ଅଛି, ଫୁଲ୍ ଡିଟେଲ୍ସ ମୁଁ ଭିଡ଼ିଓ ଆଣିବି ବୋଲି ଭାବୁଛନ୍ତି, ଥମ୍ବନେଲ୍ରେ ହେଉ କି ଏଇ ଡିସ୍କ୍ରିପ୍ସନ୍ରେ ହେଉ କି ଫଟୋ ଏଡ଼ିଟିଂ ହେଉ କି ଯାହା ହେଲେ ବି, ଆପଣଙ୍କ ମନରେ ଯାହାର ଅଛି ମନରେ କହିବେ, ହେଲା। ମାନେ ଥମ୍ବନେଲ୍ କେମିତି ତିଆରି କରିବା, ନହେଲେ ଭିଡ଼ିଓ କେମିତି ଅପଲୋଡ଼ କରିବା, ଟ୍ୟାଗ୍, ଟାଇଟେଲ୍, ଡିସ୍କ୍ରିପ୍ସନ୍ କେମିତି ଲେଖିବା, ଯଦି ଆପଣଙ୍କ ଏ ଭିତରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ନହେଲେ ଭିଡ଼ିଓ କେମିତି ଏଡ଼ିଟ୍ କରିବା, ଯାହା ବି ଆପଣମାନଙ୍କ ମନରେ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଭାବୁଥିବେ, ତେବେ ମୋତେ ନିଶ୍ଚୟ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଆପଣମାନଙ୍କ ପାଇଁ ଆଣିବି ଆଉ ଆପଣମାନଙ୍କୁ ଦେଖେଇବି, ହେଲା, କେମିତି ମୁଁ କରେ। ଆଉ ଏହା କହିକି ମୁଁ ଆଜିର ଭିଡ଼ିଓ ଶେଷ କରୁଛି। ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବା, ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ, ହେଲା। ଆଉ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।